अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଫିସର କବାଟ ଖୋଲା ଅଛି, ବନ୍ଦ କରିଦିଏ। ଏତେ ରାତିରେ ତୁ ଏଠି କଣ କରୁଛୁ? ସୀତା, ସୀତା, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ, ଦେଖ ଏ ଝିଅ କଣ କରୁଛି।
ଦିଦି, ଏତେ ଜୋର ପାଟି କାଇଁ କରୁଛ?
ଦେଖେ ଏ ଝିଅ ଏତେ ରାତିରେ ଅଫିସରେ କଣ କରୁଛି। ଏବେ ବୁଝିଲୁ ତ ମୁଁ ତତେ କଣ ପାଇଁ ମନା କରୁଥିଲି ଆଶ୍ରମରେ ଯାହାକୁ ନାହିଁ ତାକୁ ନ ରଖିବା ପାଇଁ? ହେଲେ ତୁ ମୋ କଥା କାହିଁକି ଶୁଣିବୁ? ମୁଁ ଯଦି ଠିକ ଟାଇମରେ ନ ଆସିଥାନ୍ତି ତାହେଲେ ଏ ଝିଅ ଅଫିସରୁ କଣ ଯେ ଚୋରି କରିକି ନେଇଥାନ୍ତା ଆମେ କେହି ବି ଜାଣିପାରିନଥାନ୍ତେ। ଏଇ ଦେଖା କଣ ଲୁଚେଇଛୁ, ଦେଖା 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 ସମସ୍ତଙ୍କୁ ଦେଖା, ଦେଖା ସମସ୍ତଙ୍କୁ।
ଆପଣମାନେ କଥା ହେଲା ବେଳେ ମୁଁ ଶୁଣି ଦେଇଥିଲି କି ଆଶ୍ରମରେ ସଉଦା କିଣିବା ପାଇଁ ପଇସା ନାହିଁ। ଆଉ ମୁଁ ଯଦି ଆପଣଙ୍କୁ ଯାଚିଥାନ୍ତି, ମୁଁ ଜାଣିଛି ଆପଣମାନେ ମୋଠୁ ଜମା ବି ନେଇନଥାନ୍ତେ। ସେଥିପାଇଁ ଭାବିଲି ଚୁପଚାପ ଆସି ଏଠି ରଖିଦେଇକି ଯିବି ବୋଲି।
କ୍ଷମା କରିବୁ ଝିଅ, ମାନୁଛି ତୁ ଆମକୁ ସାହାଯ୍ୟ କରିବାକୁ ଚାହୁଁଛୁ, ହେଲେ ଏ ପଇସା ମୁଁ ତୋଠୁ ରଖିପାରିବିନି।
ଦେଖନ୍ତୁ, ଏମିତିରେ ବି ଏ ପଇସା ମୋର ନୁହଁ, କେହି ଜଣେ ମୋତେ ଦେଇଛନ୍ତି। ତ ଏ ପଇସା ମୋର କୌଣସି କାମରେ ଲାଗିବନି। ଆଉ ଯଦି ଏଇ ପଇସା ଆଶ୍ରମର ପିଲାମାନଙ୍କ କାମରେ ଲାଗିବ ନା, ମୁଁ ସତ କହୁଛି ମୁଁ ବହୁତ ଖୁସି ହେବି। ରଖନ୍ତୁ।
କ୍ଷମା କରିଦିଅ ଝିଅ, ମୁଁ ତମକୁ ଭୁଲ ବୁଝିଥିଲି।
ଦେଖନ୍ତୁ, କ୍ଷମା ମାଗିବା କିଛି ବି ଦରକାର ନାହିଁ, କିନ୍ତୁ ମୋତେ ଲାଗୁଛି ନା ଆପଣଙ୍କ ଭାବିବା ଶକ୍ତିଟା ବହୁତ ବଢ଼ିଆ। ତ ଆପଣ ଗୋଟେ କାମ କରନ୍ତୁ, ଆପଣ କ୍ରାଇମ୍ ଷ୍ଟୋରିଜ୍ ଲେଖିବା ଆରମ୍ଭ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଚାଲିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।